କ୍ଳୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ପାଦତଳେ ବିନମ୍ରତାର ସହିତ କୋଟି କୋଟି ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଗୁରୁଦେବଙ୍କର ଚରଣାଶ୍ରିତ ଜାଣି ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ଆଜି ଗୁରବେ ନମଃରେ ଯେଉଁ ମହାପ୍ରଭୁଙ୍କର ସାକ୍ଷାତରେ ଯେ ଅର୍ଦ୍ଧାଙ୍ଗିନୀ ବିଷ୍ଣୁ ପାଟରାଣୀ ମା ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଯିଏ ପାର୍ଷଦ ବିଶ୍ୱକ୍ସେନ, ତାଙ୍କୁ ସେ ମନ୍ତ୍ର ଦୀକ୍ଷା ଦେଲେ। ତେଣୁ ଶ୍ରୀ ବା ମହାଲକ୍ଷ୍ମୀ ମନ୍ତ୍ର ଦୀକ୍ଷା ଦେଇଥିବାରୁ ତାଙ୍କଠାରୁ ଏ ସମ୍ପ୍ରଦାୟ ଗଡ଼ି ଗଡ଼ି ଆସିଲେ। ଏ ସମ୍ପ୍ରଦାୟର ନାମ ହେଲେ ଶ୍ରୀ ସମ୍ପ୍ରଦାୟ। ବିଶ୍ୱକ୍ସେନଙ୍କ ଠାରୁ ବା ମହାଲକ୍ଷ୍ମୀଙ୍କ ଠାରୁ ଏହି ଶ୍ରୀ ସମ୍ପ୍ରଦାୟର ପ୍ରାରମ୍ଭ ହୋଇ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଏହା ବିକଶିତ ହେଲା, ବିସ୍ତାରିତ ହେଲା, ଜଗତ ବନ୍ଦିତ ହେଲା, ସମସ୍ତଙ୍କ ଦ୍ୱାରା ଗୃହୀତ ଆଉ କୀର୍ତ୍ତିତ ହେଲା। ତେଣୁ ଆମେ ଆଜି ଶ୍ରୀ ସମ୍ପ୍ରଦାୟର ସେଇ ଅପୂର୍ବ ଆଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ ପରମ ପୂଜ୍ୟ ଗୁରୁଦେବ, ତାଙ୍କରି ପାଦପଦ୍ମରେ ପ୍ରଣିପାତ ଜ୍ଞାପନ କରି ତାଙ୍କରି ସମ୍ପର୍କରେ ଆସନ୍ତୁ ଚର୍ଚ୍ଚା କରିବା। ତାଙ୍କ ସମ୍ପର୍କରେ ଜାଣିବା, ଶ୍ରୀ ସମ୍ପ୍ରଦାୟ ସମ୍ପର୍କରେ ଜାଣିବା, ପୁଣି ଜାଣିବା ତାଙ୍କ ପ୍ରବର୍ତ୍ତିତ ଯେଉଁ ମତବାଦ ବିଶିଷ୍ଟାଦ୍ୱୈତ ମତବାଦ, ବିଶିଷ୍ଟ ଅଦ୍ୱୈତ ମତବାଦ, ଏ ସମସ୍ତ ତତ୍ତ୍ୱ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ଲୋକ ହିସାବରେ ଆପଣମାନେ ଯାଇଥିବେ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ତ କରିଥିବେ, କିନ୍ତୁ ଯଦି ବଡ଼ଦାଣ୍ଡରେ ଛିଡ଼ା ହେଇ କେବେ ବଡ଼ ଦେଉଳ ଆଡ଼କୁ ଆପଣ ଚାହିଁବେ, ନୀଳଚକ୍ର ଉପରେ ପତିତ ପାବନ ବାନା ଫର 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 ହୋଇ ଯେଉଁ ଲହର ଦେଉଛି, ଆପଣମାନେ ଚାହିଁବେ ଦେଉଳରେ କିଭଳି ଭାବରେ ଗୋଟିଏ ସୁନ୍ଦର ରାମାନନ୍ଦୀ ଚିତା ଅଙ୍କା ଯାଇଛନ୍ତି। ଏଇ ରାମାନନ୍ଦୀ ଚିତା ୟାକୁ ଦେଖି ଆପଣଙ୍କ ଭିତରେ ବୋଧ ଆସିବ ଯେ ଇଏ ଭିତରେ ଯିଏ ବସିଛନ୍ତି ଇଏ ହେଉଛନ୍ତି ପରମ ବିଷ୍ଣୁ, ଅତି ବିଷ୍ଣୁ, ମହାବିଷ୍ଣୁ। କାରଣ ଶାସ୍ତ୍ର ଉତ୍କଳୀୟ ଭକ୍ତ କବିଗଣ ଏହି ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି। ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ୟାଙ୍କଠାରେ ସକଳ ଅବତାର ମାନ ଜାତ ହୁଅନ୍ତି ଏବଂ ପ୍ରବେଶ ମଧ୍ୟ କରନ୍ତି। ତେଣୁ ଇଏ ହେଉଛନ୍ତି ଅତି ବିଷ୍ଣୁ, ମହାବିଷ୍ଣୁ। ଏଇ ପରମ ବିଷ୍ଣୁ, ପରମ ବୈଷ୍ଣବଙ୍କ କ୍ଷେତ୍ରକୁ ଏଇ ଆଚାର୍ଯ୍ୟ ଆସିଲେ। ଆଚାର୍ଯ୍ୟଙ୍କର ନାମ ରାମାନୁଜାଚାର୍ଯ୍ୟ, ଯିଏ ବ୍ରହ୍ମସୂତ୍ରର ଅପୂର୍ବ ବ୍ୟାଖ୍ୟା କରିଛନ୍ତି, ବିଷ୍ଣୁ ସହସ୍ରନାମର ଅପୂର୍ବ ବ୍ୟାଖ୍ୟା କରିଛନ୍ତି। ୟାଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ କହୁଛି ଟିକେ ରୋଚକ କଥା। ଜଗନ୍ନାଥ ଧାମ ପୁରୀ ଧାମରେ ଆସି ପହଞ୍ଚି ଦେଖିଲେ ପଣ୍ଡାମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ସେବାରେ ଅଛନ୍ତି। ଜଗନ୍ନାଥଙ୍କ ଠାରେ ୟାଙ୍କର ଅନନ୍ୟ ଭକ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼କୁ ଚାହିଁଲେ, କହିଲେ ମହାପ୍ରଭୁ, ପୂଜା ନୀତିକାନ୍ତି କିଛି ଠିକ୍ ହେଉନି, ଇଏ ପଣ୍ଡାମାନେ ଆପଣଙ୍କର ସେବା ଠିକ୍ରେ କରିପାରୁନାହାନ୍ତି, ଇଏ କଥା ଗୁଡ଼ାକ ଠିକ୍ ନୁହଁ। ରାମାନୁଜାଚାର୍ଯ୍ୟ ୟାଙ୍କର ଜ୍ଞାନର, ୟାଙ୍କର ଭକ୍ତିର ପ୍ରବଳ ପ୍ରତାପ। ତେଣୁ ୟାଙ୍କର ଯେଉଁ ପ୍ରବଳ ପ୍ରତାପ ଆଗରେ ତତ୍କାଳୀନ ଯେଉଁ ପଣ୍ଡାମାନେ ଥିଲେ ମହାପ୍ରଭୁଙ୍କର ପୂଜା ଆଉ ଅର୍ଚ୍ଚନ ବିଧିରେ ସେମାନେ ହାରିଗଲେ। ରାମାନୁଜାଚାର୍ଯ୍ୟ ସକଳ ଦାୟିତ୍ୱ ହାତକୁ ନେଲେ, ପୂଜା ସମ୍ପାଦନ କରିବେ। ମହାପ୍ରଭୁଙ୍କର ଅପୂର୍ବ ପୂଜା ନୀତି ବୈଦିକ ସଂସ୍କାର ଅନୁଯାୟୀ ଅନୁଷ୍ଠିତ ହେବ। ଏ ପ୍ରକାରର ପୂଜାବିଧି ଏମାନେ କରୁନାହାନ୍ତି। ତେଣୁ ପଣ୍ଡାମାନେ ତଡ଼ା ଖାଇଲେ। ରାମାନୁଜାଚାର୍ଯ୍ୟ ସମସ୍ତ ପୂଜାବିଧି ସଂସ୍କାର ହାତକୁ ନେଲେ, ଶିଷ୍ୟ ପ୍ରଶିଷ୍ୟ ଯାହାକୁ ଆଣିଥିଲେ କାର୍ଯ୍ୟରେ ଲଗାଇଦେଲେ। ପୂଜା ଉପଚାର ବଢ଼ିଆ ଚାଲିଲା, ଅତି ସୁନ୍ଦର ଭାବରେ ଚାଲିଛି। ତେଣେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ନୀତି କାନ୍ତିରେ ସମର୍ପିତ ସେବାୟତ ଗଣ ଦେଉଳ ପଛପଟେ ବସିଛନ୍ତି। ଘରକୁ ଯିବାକୁ ମନ ହେଉନି, ମହାପ୍ରଭୁଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି, ମହାପ୍ରଭୁଙ୍କର ସେବା କରିପାରୁନାହାନ୍ତି। ବିକଳରେ ଆଖିରୁ ଧାର ଧାର ଲୁହ ବହୁଛି। ଏଇ ଘଟଣାର କ୍ରମ ଆପଣମାନଙ୍କୁ କେତେ ଚୁମ୍ବକୀୟ ଆନନ୍ଦଦାୟକ ଲାଗୁଥିବ ଏ ସମ୍ପର୍କରେ ଆମେ ଶୁଣିବା। କିନ୍ତୁ ଏବେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ ଦୁଇ ପଦ କଥା ଶୁଣିବା ଜଣେ ଆଲୋଚକଙ୍କ ମୁହଁରୁ।
ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୁଖ୍ୟଦାୟୀ ସଦା ଚତୁର୍ମାର୍ଗ ହି ସାଧନ।
ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚତୁର୍ଯୁଗ ହିଁ ବୈଦିକ ଯୁଗରେ ଏହା ପ୍ରତ୍ୟେକ ଯୁଗରେ ପ୍ରଚଳିତ ରହିଛି। ପ୍ରତ୍ୟେକ ଯୁଗରେ ଯୁଗଧର୍ମ ଅନୁସାରେ ଅନେକ ଆଚାର୍ଯ୍ୟମାନଙ୍କର ଆବିର୍ଭାବ ହୋଇଛନ୍ତି। ଋଷି ମୁନି ସୁରିଗଣମାନଙ୍କର ଦେଶ ହେଉଛି ଭାରତର ଦେଶ। ଏ ଭାରତୀୟ ସଂସ୍କୃତି ଆର୍ଯ୍ୟ ପରମ୍ପରାର ସଂସ୍କୃତି ଅଟେ ଏବଂ ଏ ଚତୁର୍ଧାମମାନଙ୍କ ମଧ୍ୟରୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଅନ୍ୟତମ ଧାମ, କଳିଯୁଗର ଧାମ ଅଟେ। ଏ ଧାମର ବିଶେଷ ଲକ୍ଷଣ ହେଲା, ଇଏ ଗୋଟିଏ ବିଶ୍ୱ ମୈତ୍ରୀବାଦର ଧାମ ଅଟେ। ସମସ୍ତ ମତବାଦର ସିଦ୍ଧାନ୍ତର ଉପନୀତ ହୋଇଥିବା ଆଚାର୍ଯ୍ୟଗଣମାନେ ଏହି ପବିତ୍ର ଧାମରେ ସ୍ୱ ସ୍ୱ ମତକୁ ଆଣି ଏଠାରେ ପହଞ୍ଚିଛନ୍ତି ଏବଂ ନିଜର ସ୍ୱମତକୁ ଏଠାରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଛନ୍ତି। ଆସିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେତେବେଳେ ତତପରେ ଏକାଦଶ ଶତାବ୍ଦୀ ବେଳକୁ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ରାମାନୁଜାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ଏହି ବିଚାରଧାରା ଭିତରେ ରାମାନୁଜାଚାର୍ଯ୍ୟ ଚତୁର୍ମାର୍ଗ ଚତୁର୍ଧାମ କରିବା ଭାରତୀୟ ସଂସ୍କୃତିର ପରମ୍ପରା। ଆଚାର୍ଯ୍ୟଗଣମାନେ ଚତୁର୍ଧାମ ବ୍ରତ ପାଳନ କରିଥାନ୍ତି, ଚତୁର୍ଧାମକୁ ଯାତ୍ରା କରିଥାନ୍ତି: ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା, ପୁରୀ।
ଯେଉଁ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ, ଯାହାଙ୍କ ସମ୍ପର୍କରେ ଶୁଣିବା ପାଇଁ, ଜାଣିବା ପାଇଁ ଆମେ ଗୁରବେ ନମଃ କାର୍ଯ୍ୟକ୍ରମରେ ବିସ୍ତାରିତ ଆଲୋଚନାକୁ ଆଜି ପ୍ରଶ୍ରୟ ଦେଇଛେ, ସେଇ ରାମାନୁଜାଚାର୍ଯ୍ୟଙ୍କର ଶ୍ରୀକ୍ଷେତ୍ର ଆଗମନ କାଳରେ କଥା। ଜଗନ୍ନାଥଙ୍କ ଠାରେ, ମହାବିଷ୍ଣୁଙ୍କ ଠାରେ ତାଙ୍କର ଅନନ୍ୟ ଭକ୍ତି। ତେଣୁ ପ୍ରଭୁଙ୍କର ପୂଜା ନୀତିକାନ୍ତି ଠିକରେ ଅନୁଷ୍ଠିତ ହେଉନାହିଁ, ୟାକୁ ଦେଖି ବ୍ୟାକୁଳ ହେବା ସ୍ୱାଭାବିକ କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ପ୍ରେମର ଠାକୁର। ସେଥିପାଇଁ କୁହାଯାଇନି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଇଏ କିଏ ସେ? ନା, ଇଏ ଅପ୍ରାକୃତ ପ୍ରେମ ମୂର୍ତ୍ତି, ପ୍ରାକୃତ ପ୍ରେମ ନୁହେଁ। ଇଏ ଅପ୍ରାକୃତ ପ୍ରେମର ଅପୂର୍ବ ଶ୍ରୀ ରାଧା କୃଷ୍ଣ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ବିଗ୍ରହ ଇଏ। ତେଣୁ ୟାଙ୍କର ପୂଜା ନୀତି କାନ୍ତି ସଂସ୍କାରଗତ ଭାବରେ ରାମାନୁଜାଚାର୍ଯ୍ୟ ଅନୁଷ୍ଠିତ କରାଉଛନ୍ତି। ସେ ଭାରି ଆନନ୍ଦିତ। ରାତିରେ ମହାପ୍ରଭୁଙ୍କର ଶୂନ୍ୟବାଣୀ ହେଉଛି, ଯେତେବେଳେ ପୂଜା କରୁଛନ୍ତି ରାମାନୁଜାଚାର୍ଯ୍ୟ, ଆରେ ଆରେ, ତୁମେ ବଡ଼ ସୁନ୍ଦର ପୂଜା ନୀତି କରୁଛ, ମୁଁ ସେଥିରେ ଭାରି ସନ୍ତୁଷ୍ଟ। କିନ୍ତୁ ମୋତେ ଯେଉଁମାନେ ସେବା କରୁଥିଲେ ସେମାନେ ବି କିଛି କମ୍ ନୁହନ୍ତି। ସେମାନେ ହୁଏତ ଶାସ୍ତ୍ରୀୟ ପରମ୍ପରାର ବିଧିରେ କେଉଁଠି ଟିକେ ଓଲମ ବିଲମ କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ସମର୍ପଣ, ତାଙ୍କର ଭକ୍ତି, ତାଙ୍କର ନିଷ୍ଠା, ତାଙ୍କର ଯେଉଁ ଅନନ୍ୟ ପ୍ରେମ ମୋ ପ୍ରତି, ମୁଁ ତାକୁ କ'ଣ ଛାଡ଼ି ଦେଇପାରିବି? ତୁମେ ତୁମ ରାସ୍ତାରେ ଚାଲିଯାଅ ଆଉ ମୋର ସେବାୟତମାନଙ୍କୁ ମୋର ପୂଜା କରିବା ପାଇଁ ଛାଡ଼ି ଦେଇଯାଅ। ରାମାନୁଜାଚାର୍ଯ୍ୟ ମହାପ୍ରଭୁଙ୍କ ଆଡ଼କୁ ଟିକେ ଚାହିଁଲେ, କହିଲେ, ସେମିତି ହେଇପାରିବନି, ଆପଣ ବସନ୍ତୁ, ଆମେ ଯେଭଳି ଭାବରେ ଆପଣଙ୍କର ପୂଜା ନୀତିକାନ୍ତି ହେବା କଥା ତାହା ହିଁ କରୁଛୁ। ଆପଣ ଭାବି ଏମିତି କ'ଣ କହୁଥିଲେ? ହଁ, କହୁଥିଲେ। କାରଣ ଜ୍ଞାନୀ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ସହିତ ଭାବରେ ଏକାକାର ହେଇଯାଏ, ସେତେବେଳେ ତାର ମହାପ୍ରଭୁଙ୍କ ଉପରେ ଅଧିକାର ସାବ୍ୟସ୍ତ ହେଇଯାଏ। ସିଏ ମହାପ୍ରଭୁଙ୍କ ପାଖରେ ନିଜର ଅଧିକାର ସାବ୍ୟସ୍ତ କରି କହିଲେ, ଆପଣଙ୍କର ପୂଜା ନୀତି କାନ୍ତି ବୈଷ୍ଣବ ଧର୍ମର ସଂସ୍ଥାପନ କରିବାର ଯେଉଁ ଗୁରୁ ଦାୟିତ୍ୱ ଆପଣ ମୋତେ ଦେଇଛନ୍ତି, ଆପଣ ବସନ୍ତୁ। ଆପଣ କହିବେ, ଏମିତି କେମିତି ହେବ? ହଁ, ଏଇଥିପାଇଁ ହେବ। ଏଇ ରାମାନୁଜାଚାର୍ଯ୍ୟଙ୍କର ଜନ୍ମ ସମୟକୁ ଯଦି ଆମେ ଯିବା, ଇଏ ପ୍ରାୟ 1017 ମସିହାର କଥା। ଯେଉଁ ସମୟରେ ଇଏ ଜନ୍ମ ନେଲେ, ସେ ସମୟରେ ଗଣନା କରି ଦେଖାଗଲା, ଇଏ କିଏ ସେ? ନା, ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ। ଯେଉଁ ପଦ୍ମନାଭ ସୁରେଶ ସ୍ୱୟଂ ଯେଉଁ ଭୁଜଙ୍ଗରେ ଶୟନ କରିଛନ୍ତି, ଇଏ ହେଉଛନ୍ତି ସେଇ ଭୁଜଙ୍ଗ, ସେଇ ଅନନ୍ତ ମହାପ୍ରଭୁଙ୍କ ସ୍ୱୀକୃତ ସ୍ୱୟଂ ବଳରାମ। ସିଏ ଆସିଛନ୍ତି ଏ ସଂସାର ମଧ୍ୟରେ ଯେଉଁ ବୈଷ୍ଣବ ଧର୍ମର ସ୍ଥାପନା କରିବା ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ। ଯେଉଁଭଳି ଭାବରେ ବ୍ରାହ୍ମଣ୍ୟ ଧର୍ମ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହେବା ପରେ ପୁଣି କିଛି କଳମସଯୁକ୍ତ ହେଇଗଲାଣି। ଯେଉଁ ଅଦ୍ୱୈତ ମତବାଦ, ଅହಂ ବ୍ରହ୍ମସ୍ମି, ଜୀବ ବ୍ରହ୍ମ ନା ପର ଇତ୍ୟାଦି ଭାବ ବ୍ରାହ୍ମଣ୍ୟ ଧର୍ମରେ ଏଭଳି ସଂସ୍କାର ଆଣିଦେଲାଣି, ବ୍ରାହ୍ମଣମାନେ ଭାବୁଛନ୍ତି ଆମେ ହିଁ କେବଳ ଆମେ, ଆମ ଛଡ଼ା ଆଉ କେହି ନାହିଁ। ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହୋଇନାହାନ୍ତି ସେମାନଙ୍କର ଭଗବାନଙ୍କୁ ପାଇବାର ଅଧିକାର ନାହିଁ, ପୂଜାବିଧିର ଅଧିକାର ନାହିଁ, ସେମାନେ ଜଗତରେ ଅତି ନିକୃଷ୍ଟ ଶୂଦ୍ର। ବ୍ରାହ୍ମଣଙ୍କୁ ବ୍ରାହ୍ମଣ, ବାକି ସବୁ ଶୂଦ୍ର, ବାକି ସବୁ ଭଗବାନଙ୍କ ପାଇଁ ଅଯୋଗ୍ୟ। ଏଇଭଳି ଗୋଟିଏ ବାଦ ବିବାଦ ପ୍ରତିଷ୍ଠା ହେଇଗଲାଣି। ଜାତି ବେଦର ଘୋର ଘନଘଟା ଭିତରେ, ଶାସ୍ତ୍ରର କଦର୍ଥ ସ୍ଥିତିରେ, ବୈଷ୍ଣବରେ ବା ବିଷ୍ଣୁ ପୂଜାରେ ବ୍ୟକ୍ତିର ଯେଉଁ ଅଧିକାର ତାହାରୁ ଯେତେବେଳେ ସେ ବଞ୍ଚିତ ହୋଇଛି, ସେହି ସମୟରେ ରାମାନୁଜାଚାର୍ଯ୍ୟ ଆସିଛନ୍ତି। ସାକ୍ଷାତରେ ଲକ୍ଷ୍ମଣ, ଏ ଭାରି କୋପି, ଇଏ ପ୍ରଚଣ୍ଡ ତେଜସ୍ୱୀ, ତେଣୁ ଇଏ କହୁଛନ୍ତି ଆପଣ ବସନ୍ତୁ, ଆପଣଙ୍କର ସେବା ପୂଜା କରିବାର ଯେଉଁ କୌଶଳ ଆପଣ ଶିଖେଇଛନ୍ତି ଶାସ୍ତ୍ରରେ, ଆମେ ସେଇ ଅନୁସାରେ କରିବୁ। ଜଗନ୍ନାଥ ମହାପ୍ରଭୁ ନିରୁତ୍ତର ରହିଲେ। ସେବା ପୂଜା ବିଧି ଚାଲିଲା, କିନ୍ତୁ ମହାପ୍ରଭୁଙ୍କୁ ନିଦ ହେଉନି କି ସେବାୟତମାନଙ୍କୁ ନିଦ ହେଉନି। ସେମାନେ ଦେଉଳ ପଛପଟେ ବସି କାନ୍ଦୁଛନ୍ତି। ବଡ଼ ରୋଚକ କଥା ଆସେ। ଭଗବାନ ରାତି ଅଧରେ ଗରୁଡ଼ଜୀଙ୍କୁ ସ୍ମରଣ କଲେ, ଗରୁଡ଼ଜୀ କେଉଁଠି ଅଛ, ଆସ। ଗରୁଡ଼ ଆସି ପହଞ୍ଚିଲେ, କରପତ୍ର ଯୋଡ଼ି ଛିଡ଼ା ହେଲେ। ହେ ମହାପ୍ରଭୁ, ଆଦେଶ ହଉ, କ'ଣ କରିବାକୁ ହବ? ନା ଶୁଣ ଗରୁଡ଼, ଗୋଟିଏ କାମ କର, ରାମାନୁଜ ଶୋଇଛି, ଶିଷ୍ୟ ପ୍ରଶିଷ୍ୟ ସହିତ ଶୋଇଛନ୍ତି, ଏଭଳି ଭାବରେ କାର୍ଯ୍ୟଟିଏ କର, କେହି ଜାଣିବେ ନାହିଁ ଶ୍ରୀକ୍ଷେତ୍ର ମଧ୍ୟରେ ସେମାନେ ଅଛନ୍ତି। ସକାଳ ପାହିଲା ବେଳକୁ ତାଙ୍କୁ ନେଇ ତାଙ୍କ କାଞ୍ଚିପୂର୍ଣ୍ଣରେ ତାଙ୍କ ସ୍ଥାନରେ ଛାଡ଼ି ଦେଇ ଚାଲି ଆସିବ। ସ୍ଥିତି କ'ଣ ହେବ? କ'ଣ ଗରୁଡ଼ଜୀ ସେୟା କରିବେ? ରାମାନୁଜାଚାର୍ଯ୍ୟ ରାତିକ ରାତି କ'ଣ ଶ୍ରୀକ୍ଷେତ୍ର ଛାଡ଼ି କାହୁଁ ଚାଲିଯିବେ? ଏଇଭଳି ସ୍ଥିତି ସମ୍ପର୍କରେ ଶୁଣିବା, କିନ୍ତୁ ଏବେ ଶୁଣିବା ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଲା, ସେତେବେଳେ ଜଗନ୍ନାଥ, ସେତେବେଳର ସ୍ଥିତି, କ୍ଷେତ୍ରର ସ୍ଥିତି, ପରିସ୍ଥିତି ଭିନ୍ନ ପ୍ରକାରର ଥାଏ। ରାଜାଙ୍କ ସହିତ ତାଙ୍କର ଭେଟ ହୋଇଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପ୍ରବେଶ କରିଛନ୍ତି। ରାମାନୁଜାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ଜଗନ୍ନାଥ ମନ୍ଦିରର ନୀତି କାନ୍ତି, ସେବା ପୂଜା ବିଧି ବିଧାନ ପରମ୍ପରାକୁ ନଜର କରି ତାଙ୍କ ମନ ଭିତରେ ବିତୃଷ୍ଣା ଭାବ ଆସିଛି। କହିଲେ, ଆରେ ଇଏ ସନାତନ ଧର୍ମର ମନ୍ଦିର, ବୈଦିକ ମନ୍ଦିର, ପ୍ରାଚୀନ ମନ୍ଦିର, ସ୍ୱୟଂ ବ୍ରହ୍ମଙ୍କର ଉପାସନାର ସ୍ଥଳ ଇଏ। ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ଯିଏ ରାମ ସିଏ ଜଗନ୍ନାଥ। ତ କ୍ଷେତ୍ରରେ ଯେତେବେଳେ ଆସି ପହଞ୍ଚିଛନ୍ତି, ଏଠାର ଯେଉଁ ସେବା ପୂଜା ବିଧି ବିଧାନର ଯେଉଁ ପରମ୍ପରା, ଯେଉଁ ବିଚାରଧାରା, ସେ ବିଚାରଧାରା ସହିତ ରାମାନୁଜାଚାର୍ଯ୍ୟଙ୍କର ବିଚାରର ସେଠି ମିଳନ ହୋଇପାରିଲାନି। ସେ ତାକୁ ଚିନ୍ତା କରିପାରିଲେନି। କହିଲେ, ଆରେ ହିନ୍ଦୁ ମନ୍ଦିର ଇଏ, ସନାତନ ଧର୍ମର ମନ୍ଦିର ଇଏ, ବୈଦିକ ବିଚାରଧାରା ଉପରେ ମନ୍ଦିର ଚାଲିଛି। ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ବର୍ଣ୍ଣର ଜାତିର ସେବା ଏ ମନ୍ଦିର ଭିତରେ ରହିଛି। ସେ ରଜାଙ୍କୁ ପ୍ରଭାବିତ କଲେ, ଏପରି ଏହା ଅନ୍ୟାୟ ଅଟେ। ବ୍ରାହ୍ମଣ ହିଁ କେବଳ ମନ୍ଦିରମାନଙ୍କରେ ପୂଜକ ବା ସେବା କରିବାର ଅଧିକାର ରହିଛି। ଏଠି ଶୂଦ୍ରାଦି ବର୍ଣ୍ଣର ଲୋକମାନେ ମଧ୍ୟ ସେବା କରୁଛନ୍ତି, ଏହା ଅବୈଧିକ। ଆପଣ ଦେଖୁନାହାନ୍ତି, ପାଣିଆ ଆପଟ ପାଣି ଦେବ, ସେ ପାଣି ଆଣି ଥୋଇଦେବ ଯେତେବେଳେ ବ୍ରାହ୍ମଣ ପୂଜା ପଣ୍ଡା ଆଚାର୍ଯ୍ୟଗଣ ତାହା ସେଇ ପାଣିକି ନେଇ ପୂଜା କରିବେ। ପାଣି ଥୋଇଦେଲା ପର୍ଯ୍ୟନ୍ତ ସେ ଶୁଦ୍ଧ। ଯେତେବେଳେ ଥୋଇଦେଲା ସାରିଲା ପରେ ଆପଟ ଯଦି ପାଣି ଛୁଇଁଦେଲା, ପାଣି ମାରା ହେଇଯାଉଛି।
ରାମାନୁଜାଚାର୍ଯ୍ୟ ଶୋଇଛନ୍ତି, ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଶୋଇଛନ୍ତି। ବୈଷ୍ଣବ ଧର୍ମର ପ୍ରଚାରକ ଇଏ, ଅପୂର୍ବ ମାର୍ତ୍ତଣ୍ଡ ଇଏ, ବିଶିଷ୍ଟ ଅଦ୍ୱୈତ ମତବାଦର ପ୍ରଚାରକ, ସକଳ ବେଦ ବେଦାନ୍ତ ଯାହାଙ୍କର କଣ୍ଠସ୍ଥ, ଭଗବାନ ଯାହା ଉପରେ ସ୍ୱୟଂ ପ୍ରସନ୍ନ, କିନ୍ତୁ ସେ ଶୋଇଛନ୍ତି। ଗରୁଡ଼ଜୀ ଭଗବାନଙ୍କ କଥା ମାନିଲେ ଏବଂ ତାଙ୍କୁ ଶୂନ୍ୟରେ ଶୂନ୍ୟରେ ତୋଳି ନେଇ ତାଙ୍କ ନିଜ ସ୍ଥାନରେ ଛାଡ଼ି ଦେଇ ଆସିଲେ। ଜଗନ୍ନାଥ ପୁରୀରେ ଭଗବାନଙ୍କ ପ୍ରେମରେ ଅଭିଷିକ୍ତ ଥିବା, ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ସ୍ଥାପନ କରିଥିବା ସେବାୟତମାନେ ପୁଣି ନିଜର ସେବା କର୍ମରେ ଲାଗିଲେ। କିନ୍ତୁ ଜଗନ୍ନାଥଙ୍କର ପୂଜାବିଧିରେ ଆଦିଶଙ୍କରାଚାର୍ଯ୍ୟ ଯେଉଁ ସଂସ୍କାର ଆଣିଥିଲେ, ସେଥିରେ ଯେଉଁ ତ୍ରୁଟି ବିଚ୍ୟୁତି ପୁଣି ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ପ୍ରବେଶ କରିଯାଇଥିଲା, ଅନେକାଂଶରେ ରାମାନୁଜାଚାର୍ଯ୍ୟ ତାକୁ ସଜାଡ଼ି ଦେଇଗଲେ। କେହି କେହି କଥାରେ କୁହନ୍ତି, ସେବାୟତମାନଙ୍କର ପ୍ରେମ ପାଖରେ ଜଗନ୍ନାଥ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି, ତେଣୁ ସେ ରାମାନୁଜାଚାର୍ଯ୍ୟଙ୍କୁ ଧକ୍କା ଦେଇ ବା ଗୋଇଠା ଦେଇ ମଧ୍ୟ ବିଦା କରିଦେଲେ ଶ୍ରୀକ୍ଷେତ୍ର ଧାମରୁ। ଏ କଥା କେବଳ ଲୋକମୁଖର କଥା, କିନ୍ତୁ ସତ୍ୟ ହେଉଛି ଦେଉଳ ଉପରେ ଅପୂର୍ବ ରାମାନନ୍ଦୀ ଚିତା ପ୍ରମାଣ କରୁଛି ଏ କ୍ଷେତ୍ରରେ ରାମାନୁଜାଚାର୍ଯ୍ୟଙ୍କର ଶ୍ରୀ ସମ୍ପ୍ରଦାୟର ଅପୂର୍ବ ପ୍ରଭାବ ସମ୍ପର୍କରେ। ତେଣୁ ଶ୍ରୀ ସମ୍ପ୍ରଦାୟର ଅପୂର୍ବ ସ୍ୱାକ୍ଷର ଜଗନ୍ନାଥ ସଂସ୍କୃତିକୁ ମହନୀୟ କରିଛି, ମହାନ କରିଛି। ଏଠି ଜ୍ଞାନ, ଭକ୍ତି ଆଉ ପ୍ରେମ ସମସ୍ତ ତତ୍ତ୍ୱକୁ ଜଗନ୍ନାଥ ମହାପ୍ରଭୁ ପରୀକ୍ଷା କରିଛନ୍ତି, ପ୍ରତିଷ୍ଠା ମଧ୍ୟ ଦେଇଛନ୍ତି। ଏ କ୍ଷେତ୍ର ହେଉଛି ଏଇଭଳି କ୍ଷେତ୍ର। ଆଉ ଏଇ କ୍ଷେତ୍ରରେ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରେମ କରିଥିଲେ, ନିଜକୁ ସମର୍ପଣ କରିଥିଲେ ତାଙ୍କ ପାଖରେ, ସେଇ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ଆପଣ କହିବେ, ସେ କ'ଣ ଏମିତି ଜ୍ଞାନୀ, ଏମିତି ଭକ୍ତ? ହଁ, ସେଇ ଅପୂର୍ବ ରାମାନୁଜାଚାର୍ଯ୍ୟ କହୁଥିଲି ନା, 1017 ମସିହାର କଥା। ସେ ଜନ୍ମ ନେଲେ 1017 ମସିହାରେ ଦକ୍ଷିଣ ଭାରତରେ ମାଦ୍ରାସ ନିକଟସ୍ଥ ପେରମ୍ବଦୁର ନାମକ ଅପୂର୍ବ ସ୍ଥାନରେ। ପିତା ମାତା ଉଭୟ ଭଗବାନଙ୍କର ଅନନ୍ୟ ଭକ୍ତ। ବହୁଦିନ ପର୍ଯ୍ୟନ୍ତ ନିସନ୍ତାନ ଅଛନ୍ତି। ବିଷ୍ଣୁ ପୟୋବ୍ରତ ପାଳନ କରୁଛନ୍ତି ଶ୍ରୀମଦ ଭାଗବତୀୟ ନ୍ୟାୟରେ। ଭଗବାନଙ୍କର ଅପୂର୍ବ ନାମ ଉଚ୍ଚାରଣ କରୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ। ହେ ମହାପ୍ରଭୁ, ପ୍ରସନ୍ନ ହୁଅ, ଆମର କୋଳ ମଣ୍ଡନ କର। ଏପରି ସେପରି ସନ୍ତାନ ଦିଅ ନା, ଏପରି ସନ୍ତାନଟିଏ ଦିଅ ହେ ମହାପ୍ରଭୁ, ଯିଏ କୋଳକୁ ଆସିଲେ ଆପଣଙ୍କର ଗୁଣଗାନ କରିବ, ଆପଣଙ୍କର ଯଶଗାନ କରିବ, ଆପଣଙ୍କର ଭକ୍ତିରେ ରହିବ, ଆପଣଙ୍କର ଜ୍ଞାନରେ ରହିବ, ଆପଣଙ୍କର ସେବାରେ ରହିବ। ଆଉ ଯିଏ ଭଗବାନଙ୍କ ଠାରେ ଯେଭଳି ଶରଣ ଯାଏ, ଭଗବାନ ଶରଣାଗତକୁ ସେହିଭଳି ରକ୍ଷା କରନ୍ତି। ତେଣୁ ଭଗବାନଙ୍କ ଠାରେ କାୟ ମନ ବାକ୍ୟରେ ଶରଣାଗତ ହୋଇଥିବାରୁ ଭଗବାନ ସ୍ୱୟଂ ନିଜର ଯିଏ ପାର୍ଷଦ, ନିଜର ଯିଏ ସେବାକାରୀ, ନିଜର ଯିଏ ଅତି ଆଦରର ସାନ ଭାଇ ଲକ୍ଷ୍ମଣ, ତାଙ୍କୁ ପଠେଇଲେ ଧରାଧାମକୁ ବୈଷ୍ଣବ ଧର୍ମର ଆଚାର୍ଯ୍ୟ ହେବା ପାଇଁ। ଆଉ ତାଙ୍କ ମାମୁଁ ସିଏ କଥାକୁ ଅନୁଭବ କଲେ, କାରଣ ସିଏ ମଧ୍ୟ ଜଣେ ତ୍ରିକାଳଦର୍ଶୀ ସାଧକ ଜ୍ଞାନୀ ଥିଲେ, ଯାହାଙ୍କର ନାମ ହେଉଛି ଶ୍ରୀ ଶୈଳପୂର୍ଣ୍ଣ। ଶ୍ରୀ ଶୈଳପୂର୍ଣ୍ଣ ସେ କହିଲେ, ଇଏ ଭଗବାନଙ୍କର ସାକ୍ଷାତରେ ଅନୁଜ ଆସିଛନ୍ତି, ତେଣୁ ୟାଙ୍କର ନାମ ହେବ ରାମାନୁଜ, ରାମ ଅନୁଜ। ଇଏ ରାମଙ୍କର ଅନୁସରଣ କରିବେ, ରାମଙ୍କ ମାର୍ଗକୁ ପ୍ରଶସ୍ତ କରିବେ, ରାମଙ୍କର କଥା, ବିଷ୍ଣୁଙ୍କର କଥା, ହରିଙ୍କର କଥା ଜଗତରେ ବିସ୍ତାର କରିବେ। ଏଣୁ ତାଙ୍କର ମାମୁଙ୍କର ପ୍ରଦତ୍ତ ଯେଉଁ ନାମ ରାମାନୁଜ, ପରେ ସେ ରାମାନୁଜାଚାର୍ଯ୍ୟ ହେଲେ। ଭଗବାନ ଶ୍ରୀରାମଙ୍କର, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ଲୀଳା, ତତ୍ତ୍ୱ, କଥା, ଗାଥା, ବିଷ୍ଣୁଙ୍କର ମହତ୍ତ୍ୱ, ବେଦାନ୍ତର ଅପୂର୍ବ ଦର୍ଶନ ଜଗତରେ ପ୍ରତିଷ୍ଠିତ କଲେ। ଏହାଙ୍କ ସମ୍ପର୍କରେ ଆହୁରି ଅଧିକ କିଛି ଜାଣିବା ପାଇଁ ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
ମାଘ ମାସରେ ମକର ସଂକ୍ରାନ୍ତିର ପୂର୍ବଦିନ ସିଦ୍ଧାନ୍ତ ନେଲେ ଯେ ଜଗନ୍ନାଥ ମନ୍ଦିରରେ କେବଳ ବ୍ରାହ୍ମଣ ସେବକ ହିଁ ସେବା କରିବ ଏବଂ ଅନ୍ୟାନ୍ୟ ଜାତିର ଯେଉଁ ସେବକମାନେ ଅଛନ୍ତି, ସେ ସେବକମାନଙ୍କୁ ଉଚ୍ଛେଦ କରାଯିବ। ସେବକ ପ୍ରିୟ ମାଧବ ସିଏ। କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳମ। କାଳ କାଳ ଧରି ଭଗବାନ ଯେତେବେଳେ ମାନବୀୟ ଲୀଳା କରିଛନ୍ତି, ସେତେବେଳେ ମନୁଷ୍ୟ ସତ୍ୟ ଯୁଗରେ ଋଷିମୁନିମାନଙ୍କର ସହିତ ଲୀଳା କଲେ, ତ୍ରେତୟା ଯୁଗରେ କପିମାନଙ୍କ ସହିତ ଲୀଳା କଲେ, ଦ୍ୱାପର ଯୁଗରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଗୋପୀମାନଙ୍କ ସହିତ ଗୋପଲୀଳା କଲେ, କଳିକାଳରେ ମହାପ୍ରଭୁ ସେବକ ସେବାୟତମାନଙ୍କର ସହିତ ସେ ଲୀଳା କରୁଛନ୍ତି। ସେ ସେବକ କେତେବେଳେ ଗୋପୀ ହେଉଛନ୍ତି, କେତେବେଳେ କଂସ ହେଉଛନ୍ତି, କେତେବେଳେ ରାବଣ ହେଉଛନ୍ତି, କେତେବେଳେ ଲକ୍ଷ୍ମଣ ହେଉଛନ୍ତି, କେତେବେଳେ ରାମ ହେଉଛନ୍ତି। ବିବିଧ ରୂପରେ ସେ ମହାପ୍ରଭୁଙ୍କର ସେବାରେ 12 ମାସର 13 ଯାତ୍ରାରେ ସେ ପ୍ରଭୁଙ୍କ ସହିତ ସେବାରେ ସେ ସଙ୍ଗନୀ ହୋଇକି ରହୁଛନ୍ତି। ତେଣୁ କଳୌ ସେବକ ମଣ୍ଡଳ। ସେବକମାନେ ଯେତେବେଳେ ଶୁଣିଲେ, ଘୋଷଣା କଲେ, ଆପଣ ଦେଖିବେ ମକର ସଂକ୍ରାନ୍ତିର ପୂର୍ବଦିନ ସେ ମନ୍ଦିରକୁ ସଂସ୍କାର କଲେ। ମନ୍ଦିରକୁ ସଂସ୍କାର କରି ଚୂନ ଆଣିକିରି ମନ୍ଦିରକୁ ଧୋଳିଲେ, କଲେ ମନ୍ଦିର ଅପବିତ୍ର ହେଇଛି, ବ୍ରାହ୍ମଣ ଇତର ଗଣ ଲୋକମାନେ ଏଠି ସେବା କରୁଛନ୍ତି, ଏହା ସମ୍ବିଧାନ ନୁହେଁ, ବୈଦିକ ବିଚାରଧାରାର ଶାସ୍ତ୍ର ସମ୍ମତ ନୁହେଁ। ତେଣୁ ମନ୍ଦିରକୁ ସଂସ୍କାର କଲେ, ଧଉଳେଇଲେ, ଧଉଳେଇ ରାମାନନ୍ଦୀ ତିଳକ ସେଠି ଅଙ୍କିତ କଲେ। ଏବଂ ଯେତେବେଳେ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ମଧ୍ୟ ରହିଛି, ମକର ସଂକ୍ରାନ୍ତିର ପୂର୍ବଦିନ ଚୁନରା ସେବକ ଶ୍ରୀମନ୍ଦିରର ଅଳାଶ୍ରୀ ବେଢ଼ାକୁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଚୁନରା ସେବକ ଚୂନରେ ତାକୁ ଧଉଳା ଯାଉଛି।
କାର୍ଯ୍ୟକ୍ରମରେ ଉପସଂହାରର ନିର୍ଦ୍ଦେଶ ଦେଲେଣି ସମୟ। ଏବେ ଗୁରୁଚରଣରେ ଅନ୍ତରର ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଗୁରୁଙ୍କ ମହିମା ଅପାର, କେ କହିପାରେ ରସସାର। ଶ୍ରୀପଦେ ପଶିଲେ ଶରଣ, ଅନ୍ତେ ମିଳନ୍ତି ନାରାୟଣ। ପାଦରେ ରଖିଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ଜନ୍ମ ଜନ୍ମାନ୍ତର ପାପରୁ ଉଦ୍ଧାର କରି ସାକ୍ଷାତରେ ନାରାୟଣ ପ୍ରାପ୍ତି କରାଇବା ପାଇଁ ଯେଉଁ ଗୁରୁ ସମର୍ଥ, ସେଇ ଗୁରୁଙ୍କର ପାଦପଦ୍ମରେ କୋଟି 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 ପ୍ରଣାମ କରି ଆଜି ବିଶ୍ରାମ ନେଉଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।